ଇରେ, ମୋର ସିଆଡେ କେତେ କାମ ଅଛି, ଭୋଜି ଖାଇଲ ନା ନାଇଁ ବେ?
ବାପା, ମୁଁ ଗୋଟେ କଥା ଭାବୁଛି।
ହଁ।
ଏ ଅଜିତ ଭାଇ ତ ବାହା ହେବାକୁ ରାଜି ହଉନଥିଲା।
ନା।
ପୁଣି ରାଜି ହେଲା କେମିତି? କଣ?
ଆରେ ମୁଁ ତ ବାପାଟି ଶଳା ଏମିତି ଗୋଟେ ଝିଅ ଦେଖ ଠିକ କରିଦେଲି, ଶଳା ତାକୁ ଯିଏ ଦେଖିବ ତାକୁ ସିଏ ବାହା ହବା ପାଇଁ କହିବ।
ତମେ ଦେଖିକି କରୁଛ ମାନେ ସେ ଝିଅ ନା ଆଉ କଣ ବା?
ଆଉ ତା ଭାଗ୍ୟ ଭଲ, ଅରୁକୁ ଝିଅ ମିଳିଗଲା, ତା ନହେଲେ ଶଳା ଅଥୁରା ହେଇକି ରହିଥାନ୍ତା।
ଅଥଡ଼ା ହେଇକି ରହିବ।
ରେ, ତୁ କିଏ?
ଟିକେ ନାହିଁ ପଡ, ଟିକେ ପଛ ପଛ।
ତୁ କଣ ଏଠି କଣ ଖୋଲା ଖୋଲି କଥା କହିଲୁ?
ମଉସା, ମତେ ଚିହ୍ନି ପାରୁନା?
କିଏ ତୁ?
ମୁଁ ପରା ଅଜ୍ଞାନ।
ଅଜ୍ଞାନ?
କୀର୍ତ୍ତିପୁର ଚିକେନ କାଉଣ୍ଟର ପଛପଟ ଷ୍ଟୁଡିଓ।
ଓହୋ, ହେଲା ହେଲା ବାବା, ହେଲା। ହଁ, କହ କହ। ତୁ କୁଆଡେ ଆଇଛୁ କହିଲୁ?
ମଉସା, ସେଠି ଆଉ କଣ ଦୋକାନ ଚାଲିଲା?
ହଁ। ଆଉ?
ତାଲା ଲାଗିଗଲା ବା। ଅରୁଟା ଆମର ଭୁବନେଶ୍ୱରରେ ରହୁଥିଲା।
ଆମରୁ?
ହଁ।
ଆହ ହୋ।
କହିଲା ତୁ ଏଠିକି ଆରି, ଭୁବନେଶ୍ୱର ଖଣ୍ଡଗିରି ଦୋକାନଟେ ଦେ।
ହଁ।
ଷ୍ଟୁଡିଓ ଦୋକାନଟେ ଦେଇଛି। ଯୋଉ ଗାଁରେ ଦୋକାନଟା ଚାଲିନଥିଲା କି?
ହଁ।
ବୁଝିଲ?
ହଁ।
କଣ ଦେଇଥିଲି? ଫଟୋ ଷ୍ଟୁଡିଓ ଦୋକାନଟେ ଦେଇଥିଲି।
ଓହୋ।
ଚାଲିଲାନି ବୋଲି ଗୋଟେ ପାନ ଦୋକାନ ଦେଲି।
କାହିଁକି?
ଏ ବାଳୁଙ୍ଗା ପିଲେ ଆମର କଣ କଲେ?
କଣ କଲେ?
ସେ ଲିଟୁ ଦୋକାନ ଦେଇକି ପଇସା ଦେଇ ଖାଇଲେ।
ହଁ।
ମୋଠୁ ବାକି ଖାଇଲେ। ଦେଖୁନ, ଏଇପଟୁ ଖାଇଗଲାଣି।
ଏ ତୁ ସତରେ ଚନ୍ଦା ହେଇଗଲୁ।
ଆଉ ସତକୁ ସତ ନା ଆଉ, ବାକି ଖାଇ ଖାଇ ନଣ୍ଡା ହେଇଗଲେ ମଉସା। ଅରୁର ଦୟାରୁ ମୁଁ ଆସିକି ଭୁବନେଶ୍ୱରରେ ଦେଲି ଦୋକାନ।
Oh yeah.
ବୁଝିଲ ମଉସା, ବିଶ୍ୱାସ କରିବନି, ଖଣ୍ଡଗିରିରେ ଏମିତି ବେପାର ଚାଲିଛି, ମତେ ଖାଇବାକୁ ସମୟ ହଉନି।
ହଁ। ସତ ନା କଣ?
ବୁଝିଲ ମଉସା?
ହଁ।
ଖାଇବାକୁ ସମୟ ହଉନି।
ଓହୋ।
ମୁଁ କିନ୍ତୁ କଣ କରୁଛି, ଭଲ ଭଲ ଭିଡ଼ିଓ କରୁଛି, ତମର ବି କରିବି।
କଲୁ କଲୁ, ଇରେ ବାବା, ମୋ ଟିକେ କଲୁ।
ତମର?
ହଁ ବାବା।
ତମର ଅଛି?
ନାଇଁ।
କରିବା ପାଇଁ?
କରେ କରେ, ସିଆଡେ ମୋର କେତେ କାମ ଅଛି ବାବା, କରେ କରେ ତୁ।
ହଁ ମଉସା।
ହଁ।
ତମେ ଏଠି କଣ କରୁଛ?
ଏ ମୁଁ ଏଠି କଣ କରିବି?
କଣ କରୁଛ ଏଠି ତମେ?
ଏ ମୁଁ ବୁଢା ମଣିଷ, ମୁଁ ଏଠି କଣ କରିବି ଆ?
ତଥାପି କଣ ଗୋଟେ କରୁଥିବ। କହୁନ।
ଅନଲାଇନ କାମ।
Direct online?
ହଁ।
ଓ ବୋପାଲୋ, ତାହେଲେ ତମର ତ ହାତ ଗୋଡ଼ ଲାଗୁନଥିବ।
ନା ନା ନା।
ଚିପି ଦେଲେ ହେଇଯାଉଥିବ।
ଘୋଷାଡ଼ି ଦେଲେ ଘୋଷାଡ଼ି
ଗୋସାଡ଼ି ଦେଲେ ହେଇଯାଉଛି। କିଛି ଆଉ କରୁନ? ଆଉ କଣ ସେ ଅନଲାଇନ କାମଟା କଣ ବା?
ଏ ତୁ ବୁଝିପାରିବୁନି ସେ କାମ।
କହୁନ ଟିକେ।
ଇରେ, ତୋର ଚାରି ଆଙ୍ଗୁଳିଆ ନା ଚାଖଣ୍ଡିଆ ନା ମୁଥୁଣିଆ?
ମଉସା, ଚାରି ଆଙ୍ଗୁଳିଆ, ଚାଖେଣ୍ଡିଆ, ମୁଥୁଣିଆ। ଇରେ ଶଳା, ଶଳା ମୁଥୁଣିଆଟା ମୁଁ ଜନ୍ମରୁ ଶୁଣିନି। ଏ ମଉସା, ମୁଥୁଣିଆ ମୋର।
ହଁ, ତୋର ମୁଥୁଣିଆ ଧଇଲେ ଉଠିବ, ଉଠିଲେ କରିବ।
ମଉସା, କଣ କହିଲ, କଣ କହିଲ? ଧଇଲେ ଉଠିବ, ଉଠିଲେ କରିବ।
କରିବ।
ଏ ବୋଉଲୋ, ଏଟା କି କାମ?
ଅନଲାଇନ କାମ।
ଅନଲାଇନ?
ହଁ।
ଭୁବନେଶ୍ୱରରେ ଅନଲାଇନ କାମ?
ହଁ।
ଆଉ ପଛରୁ ବା କରିଥିଲ ଅନଲାଇନ କାମ, ଏଇଟା ଆଉ ଗୋଟେ ହେଇଥିବ ଆଉ।
ହଁ, ଆଉ ଗୋଟେ।
ଓହୋ, ଆଉ ଅନଲାଇନ କାମ ଚାଲିଛି।
ଏବେ ଯୋଉ ଚାଲିଛି। ହୁଁ।
ମଉସା, ତମେ ଭାବୁଥିବ ମନେ ମନେ ମୁଁ ଇଆଡ଼େ କୁଆଡ଼େ ଆସିଛି ତ ଭୋଜି ଭାତରେ ମନ ଦେଇଛ, ମୁଁ ଦେଖିଛି ତମକୁ, ତମର ମନ ନାହିଁ।
ହଁ। ହଁ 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 ହଁ। କଣ କରିବି, ସିଆଡ଼େ ତ ବହୁତ ହଁ ହେଇଗଲା।
ଆଉ ମଉସା, ଜାଣି ରଖ, ଆମର ଅରୁର ଆଜି ବାହାଘର ନୁହଁ କି?
ହଁ।
ଏ ବୋଉଲ ବୋଉଲ, ଭୁଲ ହେଇଗଲା, ପୁଣି ଆଉଥରେ।
ନିର୍ବନ୍ଧ।
ନିର୍ବନ୍ଧ।
ତମେ ତ ଖାଲି ଭିଡୁକୁ ନୁହଁ ଆଉ।
ସେଇ ନିର୍ବନ୍ଧ ପାଇଁ ତା ଦୟାରୁ ଭିଡ଼ିଓ ସୁଟିଂଟା କରିଛି।
ହଁ।
ଭିଡ଼ିଓ ଦୋକାନଟା ତାରି ପାଇଁ ନା ଆଉ।
ଆଉ?
ସେଇଥିପାଇଁ ମୁଁ ଭିଡ଼ିଓ ସୁଟିଂ କରିବା ପାଇଁ ତା ଘରକୁ ଆସିଛି।
ହଁ।
ବୁଝିଲ ମଉସା, ତମର ବି କରିବି।
ଇରେ ବାବା, ଛାଡ଼ ସେ ସବୁ କଥା।
ଶୁଣ ମଉସା, ସେତିକି ନାହିଁ, ତମର କରିବିନି ଖାଲି।
ଆଉ?
ମୋର ଲେନ୍ସର ପାୱାରଟା ଶୁଣ।
କହିଲୁ କହିଲୁ।
ମୋର କଣ କହିଲ, କଳାକୁ ଗୋରା କରିବ ଆଉ ଟୋକାକୁ ନୁହଁ, ବୁଢ଼ାକୁ ଟୋକା କରିବ।
ହଁ। ଏ ତୁ ବାବା ସେ କଥା ଛାଡ଼େ, ମତେ ଆଗେ ଗୋଟେ କଥା କହିଲୁ, ମୁଁ କେମିତି ଦେଖାଯାଉଛି?
ମଉସା, ଦୂରକୁ ଗଲେ ସିନା କହିବି, ତମେ ତମ ପାଖରେ ପାଖରେ ବୁଲୁଛ।
ଇରେ ବାବା, ଉଠେଇଲୁ ଉଠେଇଲୁ।
ହଁ, ବସିଥା ଭଲରେ।
ଆଉ ଗୋଟେ ଇଏ ଟେକିକି।
ହଁ। ଆଲୋ।
ମଉସା, ଏବେ କାହିଁକି ଏମିତି ହଉଛ? ଛଟପଟ ହୁଅନି। ଆଚ୍ଛା।
ବାପା, ମୋ ବାପା ବୁଢା ଲୋକ, ତମେ ଜାଣିପାରୁଛ ନା? ମୋ ବାପା କୁକୁର କରିସାରିଲଣି ତମେ। ଗୋଡ଼ ଟେକେଇକି, ଆଣ୍ଠେଇକି, ପେଟେଇକି, ବସେଇକି କଣ ଏମିତି କରୁଛ ମ?
ମାର ଦିଆରେ।
ବାପା, ଗଲ ଗଲ, ତମର ସେଣେ କାମ ଅଛି, ଅର୍ଜିତ ଭାଇ ଖୋଜୁଥିବେ, ତମେ ଯାଉନ।
ତମର ଟିକେ କରନ୍ତିନି, ତମ ବାପା ପଳେଇଲେଣି।
ବାପା ପଳେଇଲେଣି।
ତମର ଟିକେ କରନ୍ତିନି।
ରୁହ, ରୁହ, ରୁହ।
ଏ ନହେଲେ ସେତିକି ଫଟୋ ଉଠା।
ଏ ରୁହ, ତମେ ଦି ଜଣ ଯାକ ରୁହ।
ସେ କଣ ବଡ଼ ଖାଇଛି ତମ ବାପା?
ତମେ ଗୋଟେ କଣ ପଚାରିଥିଲ ପରା, ଏଇଠିକି ଆସ, ଏଇଠିକି ଆସ। ଖାଲି ତ କୁଲୁ କୁଲୁ ହେଇଯାଉଛ।
ବାଉସ ଜୟବନ କନ କନ।
ତମେ ଯେତିକ ହଲୁଛ, ତମର ସେତିକ ହଲୁଥିବ।
କଣ କରିବି ମୁଁ? ଏ ମ୍ୟାଡ଼ାମ,
ମୁଁ କଣ କରେ ପଚାରୁଥିଲ ନାଇଁ? ମୁଁ ଭଲ କରେ।
କଣ କରା?
ଏଇ କାମ ହଉଛି, ମୁଁ ସକାଳେ ଉଠେ, ବ୍ରଶ କରେ, ଲାଟ୍ରିନ୍ ଯାଏ, ଖାଏ, ପିଏ, ଶୁଏ, ଟିଭି ଦେଖେ, ସିରିଏଲ ଦେଖେ, ଏଇସବୁ କାମ।
ଓହୋ, ତମେ ଲାଟିନ ଯାଇଛ, ମୁମ୍ବାଇ ଯାଇନା?
ମୁମ୍ବାଇ।
ମୁମ୍ବାଇ ଜାଣିନା? ଆଚ୍ଛା, ତମେ ଫିଲ୍ମ ଦେଖ?
ମତେ ତ ବହୁତ ବଢିଆ ଲାଗେ।
ଏ ହେ,
ମୋ ଝିଅ ବହୁତ ଫିଲ୍ମ ଦେଖେ।
ଶୁଣ, ତମେ କଣ ଫିଲ୍ମ ଦେଖିବ? ଏଇ ଅଡିଏନ୍ସକୁ ପଚାର, ତମେ ଫିଲ୍ମ ଦେଖିବ? ଏ ମାଲ ଯାହା ହେଇଛି, ଲୋକ ଆକୁ ଦେଖିବେ ନା। ହଁ, ଶୁଣ କହୁଛି।
ଆଉ ତମେ ଭାବୁଥିବ ମୁଁ ଏପର୍ଯ୍ୟନ୍ତ ଫିଲ୍ମ କରିନି କାହିଁକି। ମୁଁ ନା, ମତେ ନା ମାନେ ସମସ୍ତେ କୁହନ୍ତି ମୁଁ ଯଦି ଫିଲ୍ମ କରିବି, 8-10ଟା ଫିଲ୍ମରେ ହିଁ ହିରୋଇନ କରିବି।
ତାହେଲେ ସେଟା ମିଛ କହିଛନ୍ତି।
କିଏ କହିଲା? ମୁଁ।
ଡାକ୍ତରାଣୀ ହେବିନି ମୁଁ, ମାଷ୍ଟରାଣୀ ହେବିନି ଲୋ, ସାଧବାଣୀ ହେବିନି ମୁଁ, ସାହେବାଣୀ ହେବିନି ଲୋ। ଡାକ୍ତରାଣୀ ହେବିନି ମୁଁ, ମାଷ୍ଟରାଣୀ ହେବିନି, ସାଧବାଣୀ ହେବିନି ମୁଁ, ସାହେବାଣୀ ହେବିନି। ପାଠ ଛାଡ଼ିବା ଫେସନ କରୁଛି, ପିନ୍ଧୁଛି ଟାଇଟ୍ ଜିନ୍ସ। ପାଠ ଛାଡ଼ିବା ଫେସନ କରୁଛି, ପିନ୍ଧୁଛି ଟାଇଟ୍ ଜିନ୍ସ। ମୁଁ ହେବି ଲୋ, ହେବି ଲୋ, ହେବି ଲୋ ଆଲବମ୍ କୁଇନ୍। ମୁଁ ହେବି ଲୋ, ହେବି ଲୋ, ହେବି ଲୋ ଆଲବମ୍ କୁଇନ୍, ମୋ ନା ଆଲବମ୍ କୁଇନ୍, ଏ ଆଲବମ୍ କୁଇନ୍ ଇଲୋ।
ପାଳନା।
ମଉସା,
ଇରେ, ତୁ ଏଠି ଫଟୋ ଉଠେଇବା ନାଁରେ ମୋ ଝିଅକୁ ନଚେଇ କଣ ଥାଇ ଥାଇ କରି ନାଚୁଛୁ? ମୋ ଝିଅ କଣ ମାଧୁରୀ କି?
ମଉସା, କାହିଁ ଏମିତି କଲ? ତମର କଣ ହଉଛି?
ହଁ?
କାହିଁକି କଲ?
କଣ କରିବି?
ଭଲ ଲାଗୁନଥିଲା।
ତୁ ଏଠି ଫଟୋ ଉଠେଇବା ନାଁରେ ଆସିକି ମୋ ଝିଅ ସାଥିରେ ନାଚୁଛୁ ଥାଇ ଥାଇ।
ତମେ ବୁଢା କାହିଁକି ହେଲ? ବୁଢା କାହିଁକି ହେଲ?
ଶଳା, ମୁଁ ବୁଢା?
ଆରେ ମୋ ବାପା ସିନା ବୁଢା, ମୋ ବାପାର କଣ ଆଉ ସବୁ ବୁଢା ନା କଣ?
ହ୍ୟାଲୋ, କଣ କହିବି, ଝିଅ କହୁଛି ବାପାର ସବୁ ଭିତର ଟୋକା ବାହାର ହୁଏ।
ଝିଅ କାହାର?
ଶୁଣ ମଉସା, ଗୋଟେ କଥା କହୁଛି। ମାଧୁରୀ କଥା ଉଠେଇଲ, ମାଧୁରୀଠୁ କହୁଛି, ବୁଝିଲ? ତମ ଝିଅ ଯାହା ହେଇଛି, ସେ ମାଧୁରୀ କଣ, କରୀନା, କଟ୍ରିନା, ଦିବ୍ୟା 10 ଥର ତା ପାଖରେ ଟିଉସନ ହେବେ କମ ସେ କମ ମଉସା, କମ ସେ କମ।
ହଁ, ହଁ ନା, ହଁ ନା,
ତାକୁ ଯଦି ଯାତ୍ରା ପାର୍ଟିରେ ଛାଡ଼ିଦବ, 30 ଲକ୍ଷ ମଉସା, ବର୍ଷକୁ 30 ଲକ୍ଷ।
ହଁ ନା,
ଥରେ ଚିନ୍ତା କର, ଚନ୍ଦା ମୁଣ୍ଡିଆ ବୁଢା 10 ବର୍ଷରେ କେତେ ଲକ୍ଷ ଟଙ୍କା ହବ?
30 ଲକ୍ଷ।
ମ୍ୟୁଜିକ ଭାଇମାନେ ଗୋଟେ ଦେବେ। ଆରେ ଏଡ଼େ ନିର୍ଦୟ ତୋ ଫାଦର ମଦର ଏ ଯାଏଁ ଦେଲେନି ବା, ବାହେଇଥିଲେ ଘର ବାରଣ୍ଡାରେ, ବାହେଇଥିଲେ ଘର ବାରଣ୍ଡାରେ,
ଏ ମାଲ ମାଣ୍ଡା ବାବା।
ଓହୋ
ବାପା।
କହୁନ, ତମେ କୁହ, ଭଲ ଲାଗୁଛି।
ବାପା, ତମେ ମତେ ଏଯାଏଁ କହିନ ମୁଁ ଏତେ ସୁନ୍ଦରୀ ବୋଲି।
ସିଏ କଣ କହିବ ବା?
ତମ ବାପା କଣ କହିବେ? ସେଇଟା ତ ଏଡେ ଏଡେ ଚଷମା ପିନ୍ଧିକି ଅନ୍ଧ ପରିଆ ହଉଛି, ବାଳୁକୁ ଏଡେ ଏଡେ ଚଷମା ଲଗେଇଛି। ସେଇଟା ତମ ଉପରଟା ଦେଖୁଛି, ମୁଁ ପୁରା ତମ ଭିତରଟା ଦେଖୁଛି। ସେ ତମକୁ ଖାଲି ଆଖିରେ ଦେଖୁଛି, ମୁଁ ତମକୁ ଲେନ୍ସରେ ଦେଖୁଛି।
ବାପା, କହୁନ ମୋର ଉଠାନ୍ତୁ।
ହଁ। ଇରେ ଶଳା, ଶଳା, ମୋ ଝିଅକୁ ଯଦି ମୁଁ ଫିଲ୍ମରେ ଛାଡ଼ିଦେବି।
ଏ ବୁଢାରା, ତମର କଣ ବାପା କହିଲେ ଉଠିବ, ଆଉ କିଏ କହିଲେ ଉଠିବନି?
ତମର ତ ଧଇଆ ହେଇକି ଶୁଖିଗଲାଣି, କଣ ଉଠୁଛି ଯେ?
କଣ ଏତେ ପଦମ କଲି, ଡେଇଁଲି, ନାଚିଲି, ମୋର ଶୁଖିଗଲାଣି।
ଆଉ
ପରୀକ୍ଷା କର, ପରୀକ୍ଷା କର, ଦେଖିବ କେମିତି ଉଠୁଛି। ଆଉ ଉଠିବ ଯେ ପଡ଼ିବନି ରେ ମା।
ବାପା, ସବୁ କଥା ଟିକେ କହିଲ, ମୁଁ ଆଗରୁ କଣ କଣ କରୁଥିଲି ଟିକେ କୁହ।
ହଁ। ଇରେ ଶଳା, ଶଳା, ମୁଁ ଯଦି ମୋ ଝିଅକୁ ଫିଲ୍ମ ଷ୍ଟୁଡିଓରେ ଛାଡ଼ିଦେବି ବେ, ବୁଝିଲୁ ଅଜ୍ଞାନ, କେତେ ଗୁଣ୍ଡା, କେତେ ହିରୋ ମୋ ଝିଅ ପଛରେ ପଡ଼ିବେ ବେ।
ଆଉ ଓ ଓ ଆଉ
ଆଉ
କଣ ଝିଅ ପଛରେ ପଡ଼ିଯିବେ?
ଏ ସେଇ ଯୋଉ
ମାନେ ଇଏ ସିଏ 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 ସିଏ।
ଆହୁରି ଅଛି, ଏ ବୁଢାର ସରିବନି।
ବାପା, ସେଇ ବା ଯୋଉ ହିରୋଟା, ତା ସାଙ୍ଗରେ ହିରୋଇନ କରୁଥିଲି।
ଏ ଆମ ଯୋଉ ବୁଲୁ,
ଓହୋ,
ହଁ ହଁ, ସେଇ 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 ସେଇ
ଆମ ଯୋଉ ମେନ୍ ପିଲା ପିତିପୁରର ବୁଲୁ।
ପିତିପୁରର ବୁଲୁ ଓ ସେଇ ଯୋଉ ସ୍ମାର୍ଟ ଟୋକାଟା, ଚିକିଣିଆଟା, ଆଉ ମୁଁ ଟିକେ ତାଠୁ ସୁନ୍ଦର, ଟିକେ କମି ଯାଇଛି
ହଁ। ହଁ, ତା କଥା କଣ କହିବି କହନା। ଓହୋ, ଏ ତୁ କଳା,
କଳାଟା। ମୁଁ କଣ କହିବ କହୁନ?
ତା କଥା କଣ କହିବି କହିଲୁ ଅଜ୍ଞାନ? ଶଳା, ତା ସହିତ ମୋ ଝିଅ ଏମିତି ଲଭ୍ ସିନ୍ କଲା, ବୁଝିଲୁ?
ହଁ ହଁ ହଁ,
କୋଉଠି କୋଉଠି ଥିଲା, ତା ବେକ ମୁଣ୍ଡାକୁ ଧରିକି ଖପ୍ କିନା ଡେଇଁ,
ଖପ୍ କିନା ଖପ୍ କିନା ଡେଇଁ ପଇଲି।
ଆଲୋ ମଉସା, ଆଉ ଥରେ କହିଲୁ, କଣ କଲା, କଣ କଲା?
ଖପ୍ କିନା ଡେଇଁ
ତାପରେ କଣ ହେଲା?
ତାପରେ
ତାପରେ ବାପା, ବାପା।
ହଁ, ତାପରେ
କଣ ଉଠିଲା?
ନା ମ, ବୁଲୁ ଭାଇର ଯୋଉ ଠିଆ ହେଇଥିଲା ଗଳି ପଇଲା। ବାପା, ସେ ବୁଲୁ ଭାଇ କଥା ଛାଡ, ସେ ଝାମ୍ପୁରା ବାଳିଆ ଭେଲିଆନ କଥା କହିଲ, ଖାଲି ଅନଉଛି ଏମିତି ଏମିତି।
ହଁ, କୋଉ କଥା? ଭେଲିଆନ କଥା। ଏ ଯୋଉ ମଣ୍ଟୁ,
ଏ କାଳିଆ ବୁଆ, ସେଇ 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 ଢେକା ଆଜ୍ଞା, ତା କଥା ଟିକେ କୁହ, ଭାରି ଅନଉଛି।
ଏ ଢେକା ଆଖିଆ, ଏ ବୁଝିଲୁ ଅଜ୍ଞାନ? ଇଏ ତା କଥା କଣ କହିବି?
ହଁ
ଟ୍ରାକ୍ଟର ଧରିକି ଗଲା ଖଣିକି, ବୁଝିଲୁ?
ହଁ ହଁ, ଗୁରୁ
ଆମର ରଜ ସେଇଠୁକୁ ନା ମୋ ଝିଅକୁ ନେଇକି ଫୁର, ତା ସାଥିରେ ଏମିତି ରେପ୍ ସିନ୍ କଲା।
ହଟେଇ ଟେଇ।
ମୁଁ ଯେତେବେଳେ ତାକୁ ଦେଖିକି ପଚାରିଲି, ବାପାରେ, ତୁ ଏଠି କଣ କରୁଛୁ?
ହଁ
କହିଲା, ଦାଦା, ମୁଁ ଏଠି କିଛି କରୁନି, ଯାହା ଦେଖିଛ ମତେ ଟିକେ ବାବାରେ କ୍ଷମା କରିଦବ।
ହଁ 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 ହଁ
ଆଉ କଣ କହିବି, ବୁଝିଲୁ?
ହଁ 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 ହଁ
ସେଇଠୁ କିନା କଣ ଟୋକିକି ଧରିକି ତା ଫୁର୍।
କଣ କଣ ତମକୁ ବାତ ରୋଗ ମାଇଲା ନା କଣ?
ହଁ।
ଆରେ କଣ ତତେ କଣ ବାତ ମାଇଲା କି?
ଆଉ ତମେ ତ କହୁଛ, ମୁଁ ଶୁଣୁଛି। ଆଉ ଫୁର୍ ହେଇଗଲା, କର୍ ହେଇଗଲା, ମର୍ ହେଇଗଲା, ଚର୍ ହେଇଗଲା।
ମାନେ ତାଙ୍କ କହିବା କଥା, ମଣ୍ଟୁ ଭାଇ ମୋ ସହିତ ଏମିତି ରେପ୍ ସିନ୍ କଲେ,
ହଁ।
ଓହୋ,
ତାଙ୍କୁ ଯିଏ ଦେଖିଲା ସିଏ ଆଡଭାନ୍ସ ଦେଲା, ଚାଲ ଆମ ଗାଁରେ ଡ୍ରାମା କରିବ।
ଶୁଣୁନା, ମୁଁ
କଣ କହୁନ, ତମର କାହିଁକି ଏତେ ହଲୁଛି?
ତମକୁ ମୁଁ ଆଗରୁ କେବେ ଦେଖିନି କି ତମେ ମତେ ଦେଖିନ।
ଦେଖିଥିଲେ ହଁ,
ଯଦି ଦେଖିଥାନ୍ତ, ମୋର ଯେମିତି ହ୍ୟାଣ୍ଡସମ୍ ଚେହେରା, ଯେମିତି ବଡି, ମୁଁ କନାଇ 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 କଣ କରିଦେଇଥାନ୍ତି।
ହେଲେ ମଣ୍ଟୁ ଯୋଉ ଭଳିଆ କରିବ ତମେ ହାରିଯିବ, ତା ଭଳିଆ କରିପାରିବନି।
ହେ
କଣ କହିଲ? Rape scene. ଆଚ୍ଛା ତମେ
ଇଲୋ ବୋପାଲୋ, ଇଲୋ ବୋପାଲୋ, ସେଟା ଭିଲିଆନଟା, ମୁଁ ବା କମେଡିଆନଟା। ମୁଁ କୋଉଠୁ ପାରିବି? ମୋର ତ ସବୁଥିରେ ଛୋଟ, କୋଉଠୁ ଆସିବ ଯେ?
ନାଇଁ ନାଇଁ, ମୁଁ ଶୁଣିଛି ବାଙ୍ଗରା ମାନେ ଭଲ କରନ୍ତି।
ହଁ, ମାନେ ଠିକ କରନ୍ତି, ବଢିଆ କରନ୍ତି।
ମଉସା, ବାଙ୍ଗରା ମାନେ କରନ୍ତି ଯେ
ହଁ, ହେ କ୍ୟାମେରା ଭାଇ, ହେ କ୍ୟାମେରା ଭାଇ, ସେଠି କଣ କରୁଛ ଘଣ୍ଟା ହେଲା?
ବାଙ୍ଗରା ମାନେ।
ହେଲେ ଭିତରକୁ ଆସ, ବହୁତ କାମ ଅଛି।
ଏ ମଉସା, ସିଆଡ଼େ ଡାକିଲେଣି, ମନ ହଉନି ଯିବାକୁ। ଅଙ୍ଗୁର ଥାଇକି ପାଖରେ ମୁଁ କଦଳୀ କାହିଁକି ଖାଇବି?
ହଁ ନା,
ବୁଝିଲ ମଉସା?
ହଁ ନା।
ଗୋଟେ କାମ କର, ଏଇ ଭିଜିଟିଂ ରଖିଥାଅ।
ହଁ ବାବା।
ବେଳ ପାଇଲେ ଝିଅକୁ ପଠେଇବ ମୋ ପାଖକୁ, ରାତାରାତି ଷ୍ଟାର କରିଦେବି।
ହଁ।
ବୁଝିଲ?
ହଁ।
ତମେ କାର୍ଡଟା ରଖ, କେତେବେଳେ ମତେ
ଏଇ, ମତେ ବି କିଛି ଦେଇକି ଯାଉନ।
ତମେ କାର୍ଡ ନବ?
ହଁ।
ତମେ ମୋ ପର୍ସନାଲ ନମ୍ବର 12ଟା ପରେ କଲ୍ କରିବ।
ଦିଅ। ଗୋଟାଏ ପରେ କରିବି।
ଦିନ ବେଳେ କରିବନି।
ଆମେ ଦିନ ବେଳେ କରୁନା।
ବୋଉ ଉଠେଇବ।
ହଁ।
ବହେ ସେକିବ, ଟୋଟାଲ କରିବନି।
ତମେ ଦିଅ।
9114168406935383 9।
ଏ ଅଜ୍ଞାନ 16 ଟଙ୍କା କହିଲା ବେ।
ମଉସା, ତମେ ନାଳୁଆଟା।
ବାପା ପଳେଇଲେ, ସିଏ ବି ପଳେଇଲେ। ହଉ ଯାଆନ୍ତୁ, ମୁଁ ଯାଉଛି ଅର୍ଜିତ ଭାଇଙ୍କର ସୁନ୍ଦରୀ ସ୍ତ୍ରୀକୁ ଦେଖି।